ଆଜ୍ଞା, ଏଇଟା କ'ଣ ଦେଖୁଛନ୍ତି?
ଆଶାବାଡ଼ି।
ବାଙ୍କିବାଡ଼ି।
ଆଜ୍ଞା।
ଆଶାବାଡ଼ି। ଆଉ ଏଇଟା ପୁଣି ଧରିଥିଲେ କୋଉଠି ଅସୁବିଧା, ଗୋଡ଼ ଖସିଗଲେ ଆମକୁ
ଆଜ୍ଞା।
ତିନି ତିନି ଓଡ଼ିଆ ହେଇଗଲେ।
ସାହାଯ୍ୟ କରନ୍ତି।
ଆଜ୍ଞା।
ଏଇଟା
ଏ ତିନି ଗୋଡ଼ିଆ ବୋଲି କହିଲା ବୁଢ଼ା। ଆଜ୍ଞା, ଆର ପରିଚୟ ମୁଁ ପ୍ରଥମରେ ଦେଉଛି। ଏ ଲୋକ ଆଶ୍ରମରେ, ଆମ ଆଶ୍ରମର ବର୍ତ୍ତମାନ ଚାଲିଛି 27 ବର୍ଷ, ରୌପ୍ୟ ଜୟନ୍ତୀ ବିଗତ ବର୍ଷ ପାଳନ ହେଇଛି। ତାପରେ ଏମାନେ ଏ ଆଶ୍ରମ ପାଇଁ ବଳିଦାନ କରିଛନ୍ତି। ଆଜ୍ଞା, ଏ ଲୋକ 25 ବର୍ଷ ହେଲା ଏ ଆଶ୍ରମରେ ଅଛି। ଆଙ୍କର ଗାଁ ହେଉଛି ଶେରଗଡ଼ ଏସ୍ ଗୋପାଳପୁର ପେଣ୍ଠ। ଆଙ୍କର ନାଁ ହେଉଛି ଭାସ୍କର ବରାଡ଼।
ଭାସ୍କର।
ଆଜ୍ଞା, ସେ ଗାଁରେ ଗୋଟେ ପୂର୍ଣ୍ଣାନନ୍ଦ ଆଶ୍ରମ ହେଇଛି। ସେ ଗାଁରେ ପ୍ରାୟ 500 ଭକ୍ତ ଅଛନ୍ତି। ଏଣୁ ଏ ଲୋକ ଆଜି ସେ ତା ଦେହ ଜୀର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ସିଏ ତା ପରିବାର ଅଛି, ଜମିବାଡ଼ି ଅଛି, ଘର ଦ୍ୱାର ଅଛି, ନାତି ନାତୁଣୀ ଅଛନ୍ତି, କିଛି ଭଗବାନ ଅଭାବ କରିନି। ତଥାପି ସେଇଠି ଆଜି କାହିଁକି କ'ଣ ତାକୁ ଏଠି ଭଲ ଲାଗୁଛି? ସିଏ ହୁଏତ ତା ପରିବାରରୁ ସେ ସ୍ନେହ ଆଦର ଠୁ ଗୁରୁଦ୍ୱାରରେ ତାକୁ ଟିକେ ସ୍ନେହ ଆଦର ଭଲ ମିଳୁଥିବା ହେତୁ ଏଠି ତଳ ଦିନେ ପ୍ରାୟ 20 ବର୍ଷ ଥିଲେ ଆମର ଏ ମଳାଶପଦର ଗାଁର ଉଦୟ ନାୟକ। ଆଜ୍ଞା, ତାଙ୍କର ମଧ୍ୟ ଆପଣ ଦେଖିବେ, ତାଙ୍କୁ ଏଠି ଶବ ସଂସ୍କାର ମୁଁ ନିଜେ କରି ତାଙ୍କର ପ୍ରେତ କ୍ରିୟାକର୍ମ ତାଙ୍କର ନାତି ମାନେ କୈରିସିଙ୍ଗି, ନୟାଗଡ଼ କୈରିସିଙ୍ଗି, ସିଏ ଏଠି ରହୁଥିଲେ। ଏଣୁ ତାଙ୍କର ସବୁ ଯାବତୀୟ କାର୍ଯ୍ୟକ୍ରମ ଯେହେତୁ ଏଠି ଯେଉଁମାନେ ରହିବେ ସେମାନଙ୍କର ଖାଇବା, ପିନ୍ଧିବା, ତେଲ, ସାବୁନ, ଭଲ ମନ୍ଦ, ଔଷଧ ପତ୍ର ସମସ୍ତ ବର୍ତ୍ତମାନ ଏ ଆଶ୍ରମ ଦାୟିତ୍ୱ ନେଉଛି। ଏ ଆଶ୍ରମକୁ ମୂଳ କଥା ହେଲା ଅନୁଦାନ କିଛି ନାହିଁ। ଏଣୁ ମୁଁ ତ କିଛି କହିବିନି, ଏତିକି କହିବି, କିଏ ତ ଅଛ ମହାତ୍ମା ମାନେ, ଆପଣଙ୍କର ଅର୍ଜିତ ଧନ ସମ୍ପଦରୁ ଏ ଆଶ୍ରମ ପୂର୍ଣ୍ଣାନନ୍ଦ ଆଶ୍ରମକୁ ମଳାଶପଦର ଗୁରୁ ଲକ୍ଷ୍ମୀ ନୃସିଂହ ମଠରେ ଥିବା ବୁଢ଼ାବୁଢ଼ୀ ଲୋକ ଯଦି ଆପଣମାନେ ଆପଣଙ୍କର ମା ବାପା ବୋଲି ଭାବିବେ, ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ପ୍ରଣିପାତ ହେଉଛି। କିଛି ଆଣିନେ ନବାନି, ଜୀବନରେ ବହୁତ କମେଇଛେ, ଅର୍ଜିଛେ, ଭଗବାନ ଦେଇଛନ୍ତି, ଦେବେ। ଏଣୁ ମୁଁ ଆଶା ରଖେ ଆପଣମାନଙ୍କର ଅର୍ଜିତ ଧନରୁ କିଛି ମଳାଶପଦର ଆଶ୍ରମରେ ଏହି ଜରାଶ୍ରମ, ଗାଈ ସେବା, ନାରାୟଣ ସେବା ତଥା ଏଠି ସବୁ ପ୍ରକାର ମାନବିକ ସେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ ବିଷୟବସ୍ତୁ ପାଇଁ ଆପଣଙ୍କର ଅର୍ଜିତ ଧନ ଲାଗିଲେ ମୁଁ ଅନ୍ତତଃ ଭଗବାନଙ୍କଠେ ଆପଣଙ୍କ ପରିବାର କୁଟୁମ୍ବକୁ କିଛି ସେ ନୃସିଂହନାଥଙ୍କ ପାଖରେ ମଙ୍ଗଳ କାମନା କରିବି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ହେଲେ କାହାଣୀଟି କହିବା ପାଇଁ ମନରେ ରହିଯାଇଛି। ପ୍ରଥମରୁ ଆରମ୍ଭ ଥିଲା, ଏ ବାଡ଼ି ଖଣ୍ଡାକ କ'ଣ ପାଇଁ ଧରିଛ? ସେ କହିଲେ ମୁଁ ତିନି ଗୋଡ଼ିଆ ହେଇଗଲି। ଆଜ୍ଞା, ଏ କଥା ନେଇ ମୁଁ ଗୋଟେ ଠିକ୍ ଥାଉ କି ନଥାଉ, କିନ୍ତୁ ମନକୁ ଶାନ୍ତି ପାଇଲା ଭଳି ଗୋଟେ କାହାଣୀଟେ ମୁଁ କହୁଛି, ଯାହାକି କାହାଣୀ ନୁହଁ, ସତ୍ୟ ମଧ୍ୟ। ଆଜ୍ଞା, ଯମରାଜାଙ୍କ ସହିତ ଚିତ୍ରଗୁପ୍ତ ପ୍ରଶ୍ନ କଲେ, ଆପଣ ଧର୍ମରାଜ? ହଁ ନା, ହଁ, ମୁଁ ଧର୍ମରାଜ। ଅନ୍ୟାୟ ପାପକୁ ମୁଁ ବାଛେ ଆଉ ଦଣ୍ଡ ଦିଏ। ତାହେଲେ ଆପଣ ଧର୍ମରାଜ ଭଳି କାମ କରୁନାହାନ୍ତି, କ'ଣ ହେଇଛି ଭୁଲ? ନା, ଆପଣ ଯେଉଁ ପ୍ରାଣୀ ଯାକୁ ଠାଇ ଠାଇ ମାରିଦେଉଛ, ତାଙ୍କୁ ଚିଠି ପତ୍ର ଟିକେ କରୁନ। ଏ ଭାସ୍କର, ତୁ ଅମୁକ ଦିନ ଅମୁକ ତାରିଖରେ ମରିଯିବୁ। ହେଲେ ମରି ଚିଠିଟା କଲେ କ'ଣ ସୁବିଧା ହୁଅନ୍ତା? ତାର ଘରଟା ଖଣ୍ଡିଆ ଥାନ୍ତା, ବନେଇ ଦିଅନ୍ତା, ଝିଅ ପଠେଇବାକୁ ଥାନ୍ତା ପଠେଇ ଦିଅନ୍ତା, କାହାର ଋଣ ବାକି ସୁଝି ଦିଅନ୍ତା, ସବୁ କାମ ଛିଡ଼େଇ ଝାଡ଼ଫୁଡ଼ ହେଇକିରି ଆସନ୍ତା। ତମେ ତାକୁ କିଛି ଜଣେଇ ଶୁଣେଇ ନ ଦେଇ ଠାଇ ଠାଇ ଯେଉଁ ମାରିଦେଉଛ, ଆପଣ ଆଉ ଧର୍ମ କେମିତି କଲେ? ପାପ ତ କଲେ। ହଁ। ତାପରେ ଯମରାଜ କହୁଛନ୍ତି, ହେ ଚିତ୍ରଗୁପ୍ତ, ମୁଁ କେବେ ଅନ୍ୟାୟ ଅଧର୍ମ କରିପାରିବିନି। ମୁଁ ଚିଠି ପତ୍ର କରୁଛି। କରୁଛ କେମିତି?
ନା ତିନିଟା ଚିଠି କରିଛି, ଗୋଟେ ସମନ କରୁଛି, ତାପରେ ୱାରେଣ୍ଟ ଲଗେଇ ଦଉଛି। ତିନିଟା ଚିଠି କ'ଣ ନା, ଆଜି ଯେତେବେଳେ ମୁଣ୍ଡ କୁଣ୍ଡେଇଲେ ଗୋଟେ ଯୋଡ଼େ ଦୁଇଟା ତିନିଟା ବାଳ ପାଚିଗଲା ସବୁ। ବୁଝିଲେ, ମୁଁ ବାଳ ପାଚିଗଲା ବେଳେ କ'ଣ ଆଉ ବୁଢ଼ା ଅବସ୍ଥା ପଳେଇଲି କିରେ, ଗୋଟେ 40 ଡେଇଁଗଲା। ଆଖି କିଏ କହିଲା ପୁରାଣଟା ଟିକେ ପଢ଼େ ଟିକେ, ସବୁ ଯୋଡ଼େ ଯୋଡ଼େ ଦୃଷ୍ଟିରେ ଝାପ୍ସା ଦୁଶୁନି, କାହିଁ କାହିଁ ଚଷମାଟା ଯାଇଛି ବୋଲେ ଜଣଙ୍କର ସାହାଯ୍ୟ ଲୋଡ଼ା ପଡ଼ିଲା, ଆର ପାୱାର ମଧ୍ୟ ଡିଲେକ୍ଟ ହେଇଗଲା। ଇଏ ହେଲା 2 ନମ୍ବର ଚିଠି। ପ୍ରଥମ ଚିଠି କ'ଣ ହେଲା ନା ମୁଣ୍ଡର ବାଳ ପାଚିଲା। 2 ନମ୍ବର ଚିଠି ହେଲା ଆଖିର ପାୱାର କମିଲା। 3 ନମ୍ବର ଚିଠି, ଯଦି କି ଆଖୁ ଖଣ୍ଡେ ଦେବ, ନହେଲେ ଚଣା କି ବରଗୁଡ଼ି ଦେବ, ନେ ଆଉ ନାହିଁ ସରିଗଲା ସବୁ, ଆଉ ମୁଁ ଖାଇପାରୁଛି କି ଆଖୁ? ହଇରେ ତଳ ଦିନେ କା ବିଲରେ ପଶିକିରି ଗୋଡ଼ ପକେଇକିରି ଦଣ୍ଡାଟେ ଆଖୁ ଭାଙ୍ଗି ଭଡ଼ ଭାଡ଼ ରଗଡ଼ି ଦେଉଥିଲୁ, ଏବେ କଦଳୀ ହେଲେ ଖାଇବା ପାଇଁ ଅକ୍ଷମ। ତା ଅର୍ଥାତ 3 ନମ୍ବର ଚିଠି ପଳେଇଲା। 4 ନମ୍ବର ଚିଠି, କ'ଣ କହୁଛୁ? ନା କ'ଣ କହୁଛି, କେବୁଠୁ ଅଛ? ହଁ ହଁ, ଭଲ ଅଛି, ଭଲ ଅଛି। କେବୁଠୁ ଅଛ? ନା ଗାଁକୁ ଆଉ ଯାଇନି, ମାସେ ହେଲା। ପଇସାଟା ଅଛି ଯେ ମିଳିବ, ସେ ଯୋଉ ପେନସନ ବା ବୁଢ଼ାବୁଢ଼ୀ ପଇସାଟା ମିଳିବ, ଯାଇନି। ତା ଅର୍ଥାତ୍ ଆର ପାୱାର ଗଲା, ଆର ପାୱାର ଗଲା, ଆର ପାୱାର ଗଲା, ସମସ୍ତଙ୍କର ପାୱାର ଯାଉଛି, ମାତ୍ର ଜଣଙ୍କର ପାୱାର ଯାଉଛି କି ନ ଯାଉଛି ଜଣା ପଡ଼ୁନି। ସେଇଟା କି ନାକର ପବନ। ଆ ପାୱାର ଯାଉଛି କି ନ ଯାଉଛି ତାକୁ ଆଉ ମାପ ଜୋପ ନାହିଁ। ଆଖିକି ଚଷମା ଲୋଡ଼ା ପଡ଼ିଗଲା, କାନକୁ ଇୟରଫୋନ୍ ଲୋଡ଼ା ପଡ଼ିଗଲା, ପାଟିକି ଦରକାର ପଡ଼ିଲେ ଦାନ୍ତ ମଧ୍ୟ ପିନ୍ଧେଇଦେଲ, ମାତ୍ର ନାକର ପବନକୁ ଊଣା ହେଲା କି ଅଧିକ ହେଲା ସେଇଟା ଆଉ ଜଣା ପଡ଼ୁନି। ତେଣୁ ସେତେବେଳେ ଧର୍ମରାଜ କହିଲେ, ଆରେ ମଣିଷ, ତୋର ଯେତେବେଳେ ବେଳ ବୟସ ଅଛି ତୁ କେମିତି ଜାଣିପାରୁନୁ ମୁଁ ଦିନେ? ଆରେ ତାପରେ ସମନ ହେଲା କ'ଣ, ଏ ଧର ଧର, ବୁଢ଼ା ପଡ଼ିଗଲା ପଡ଼ିଗଲା ପଡ଼ିଗଲା। ଔଷଧ ଇଞ୍ଜେକ୍ସନ ଦେଲେ, ସାଲାଇନ୍ ଦେଲେ। ଡାକ୍ତର କହିଲା, ଏ ବୁଢ଼ା ବାପା, ଆଉ ତୁ ଖାଲି ହାତରେ ଗଲେ ହବନି, ବିପି ଭାରି ପଡ଼ିଲା, କୋଉଠି କେଣ ଘିରି ଘିରି ବୁଲେଇଲେ ପଡ଼ିଯିବୁ ହେଲା, ଗୋଡ଼ ହାତ ଚଳିବନି, ତେଣୁ ବାଡ଼ିଟେ ଧର। ଆଜ୍ଞା ସେଇଟା ହେଲା ଯେଉଁଦିନଠୁ ବାଡ଼ି ଧରିଲେ ସେଦିନ ହେଲା କ'ଣ ସମନ। ୱାରେଣ୍ଟ କେଉଁଦିନ ନା ଯେଉଁଦିନ ସେଥିରେ ପଡ଼ିଗଲା, ସବୁ ସରିଲା ମୋର ପଣ, ଏବେ ହୋଇଲି ଅକାରଣ, କର ଚରଣ ନ ଚଳଇ ମୁଁ ଶୂନ୍ୟ ବ୍ରହ୍ମଙ୍କୁ ଥିବି ଧ୍ୟାଇ, ମୋର ଆଉ କିଛି ନାହିଁ। ତେଣୁ କହିଛନ୍ତି, କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁଁ ଯେ ସାଧିବି ତହିଁ କି ପ୍ରୟୋଜନ। ମୋର ତ ସେତେବେଳେ ଆଉ ବଳବପୁ ନଥିବ, ମୁଁ ଆଉ ମନ୍ଦିର ଯାଇପାରୁନଥିବି, ଏ ଗଛପତ୍ର ବୁଲିକିରି ଫୁଲ ତୁଳସୀ ଆଣିକିରି ଆଉ ଦେଇପାରୁନଥିବି, ତାହେଲେ ମୋର ଆଉ କ'ଣ ମୁକ୍ତି ନାହିଁ? ଆଜ୍ଞା ଯେଉଁମାନେ ବାହ୍ୟ ପୂଜାରେ ମାତିଥିବେ, କରିପାରିଲିନି କରିପାରିଲିନି, କେଡ଼େ କଥା, ମୁଁ ଫୁଲ ଆଣିପାରିଲିନି, ଦୁବ ଆଣିପାରିଲିନି। ଯେଉଁମାନେ ଭିତିରି ପୂଜାରେ ଥିବେ ତାଙ୍କୁ ଆଉ ଫୁଲ ତୁଳସୀ ଚନ୍ଦନ ଖୋଜିବାକୁ ଲୋଡ଼ା ନାହିଁ। ଫୁଲ ତୁଳସୀ ଚନ୍ଦନ କେଉଁଠି ଅଛି? ହେଲେ ଦେଖ, ଫୁଲ କେଉଁଠି ଅଛି ନା ବଚନ। ଫୁଲର ଯେମିତି ବାସନା, ଏ ବଚନଟିକ ଯଦି ଆମର ସେମିତି ମଧୁରମୟ ହେଇଥିବ, ଇଏ ଫୁଲ। ଆଜ୍ଞା ଧୂପଟେ ଭଗବାନଙ୍କ ପାଖରେ ଲଗ, ସେ ଧୂପ ଲଗେଇଲେ ଅଧିକ ଏସେନ୍ସ ଦିଆହେଇଛି, ମୁଣ୍ଡ ବଥେଇବ। ଆଜ୍ଞା ଏ ଧୂପଟା ଜଳୁଛି, ନାକର ଭିତରେ ଗୋଟେ ଧୂପ ଜଳୁଛି। ଏଣୁ ସୁଧା ସାର ପଦେ କହିଲା, ନାସିକା ଭିତରୁ ପବନ ବହୁଛି, ବହିଲେ କି ପ୍ରୟୋଜନ, କମାର ନଳା ଫୁଙ୍କଣା କରିଥାଇ ସେ କି ନ ବହେ ପବନ। ଏ ନାକର ପବନ ଯୋଉ ଅଛି, ଆକୁ ଯଦି ଆମେ ପ୍ରତ୍ୟେକ ଦିନ ବସିକି ଯଦି କିଛି ସାଧନା କରିବା, ସିଏ ଜାଣିଛି ଆମେ କ'ଣ କରୁଛେ। ତେଣୁ ଆମକୁ ଦୀପ କ'ଣ ଜଳଉଛେ? ଦୀପ ହେଲା ଆଖି ଯୋଡ଼ାକ, ଆଖି ଯୋଡ଼ାକ ସଞ୍ଜୁଆ ଦେବା କ'ଣ ହେଲା? ବିଶ୍ୱାସ ଦେଇକି ଯଦି ପ୍ରଭୁଙ୍କୁ ଧ୍ୟାନ କରିକିରି ବସିବା। ତେଣୁ ପାଠରେ କହିଲା, ନିଶ୍ଚିନ୍ତ ହୋଇ ଏକାନ୍ତ ବସିବୁ ଧ୍ୟାନ ବଳେ, ଜିଣିବୁ ଷଢ଼ ଯାକ ଜ୍ଞାନ ବଳେ, ମନକୁ ନିରୋଧି ନେଇ ବାୟୁ ସଙ୍ଗେ ମିଶି ସାଧିବୁ ସମୀରକୁ ବିନ୍ଦୁ ଘରେ ପଶି। ଓମ୍ ଶ୍ରୀ। ବର୍ତ୍ତମାନ ପର ପର୍ଯ୍ୟାୟରେ ଆମେ ଆଉ କିଛି ସାଧନା କାର୍ଯ୍ୟକ୍ରମ ଉପରକୁ ଯିବା। ଓମ୍ ଶ୍ରୀ।